ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ମଣିଷ ଜୀବନରେ ସଫଳତା ଏବଂ ବିଫଳତା କେବଳ ହିଁ କେବଳ ଗ୍ରହମାନଙ୍କର ଚଳନ କାରଣରୁ ମିଳିଥାଏ। ଏହି ଫେବୃଆରୀ 14 ତାରିଖ ହେବାକୁ ଯାଉଛି ପବିତ୍ର ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା। ଏହି ଦିନ ହେବାକୁ ଯାଉଛି ଏକ ବହୁତ ବଡ଼ ପରିବର୍ତ୍ତନ, ଯାହାଫଳରେ ଗ୍ରହମାନଙ୍କର ହେବାକୁ ଯାଉଛି ଏକ ମହାସଂଯୋଗ। ଯେଉଁ ମହାସଂଯୋଗ କାରଣରୁ କିଛି ରାଶି ବ୍ୟକ୍ତିବିଶେଷଙ୍କ ଉପରେ ମା ସରସ୍ୱତୀଙ୍କର କୃପା ବର୍ଷା ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଯାହାଙ୍କ ଉପରେ ସରସ୍ୱତୀଙ୍କର କୃପା ବର୍ଷା ଯୋଗୁଁ ସେମାନେ ଅଧିକରୁ ଧନ ଏବଂ ବିଦ୍ୟା ଅର୍ଜନ କରିବାକୁ ଯାଉଛନ୍ତି, ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ସରସ୍ୱତୀ ନିହାତି ଲେଖନ୍ତୁ। ଦେଖିବେ, ମା ସରସ୍ୱତୀ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖିବେ, ଆମେ ଶେଷରେ ହିଁ ଆପଣଙ୍କୁ କିଛି ଟିପ୍ସ ଆପଣଙ୍କୁ ଦେବୁ, ଯାହା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହେବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ରାଜଯୋଗ ସୃଷ୍ଟି ହେଉଛି। ପବିତ୍ର ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା ଠାରୁ ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ସବୁ ରହିଥିଲା ନା କାହିଁକି, ସବୁ ସମସ୍ୟାର ସମାଧାନ ମଧ୍ୟ ହେବାକୁ ଯାଉଛି। ମା ସରସ୍ୱତୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କର ଧନଲାଭ ହେବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ତାଙ୍କର ବିଜନେସ୍ ଉନ୍ନତି ଆଡ଼କୁ ଯିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ଭଲ ପ୍ରମୋସନ ପାଇବାକୁ ଯାଉଛନ୍ତି। ସେ ତାଙ୍କର ଚାକିରି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯେତେ ସବୁ ଅସଫଳତା ବା ଯେଉଁ ସବୁ ସଫଳତା ଆପଣ ଯେଉଁମାନେ ପାଉନଥିଲେ, ସେସବୁ ସଫଳତା ଆପଣ ପାଇବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଯେଉଁମାନେ ଆରମ୍ଭ ହେଉଥିଲା, ଯେଉଁମାନଙ୍କର ପ୍ରେମ ଜୀବନ କିଛି ଆରମ୍ଭ ହେଉଥିଲା, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁ କାମ ଆପଣଙ୍କର ସବୁ ଅଟକ ରହିଥିଲା, ସେସବୁ ଅଟକ ରହିଥିବା କାମ ପୁଣି ଥରେ ସୁରୁଖୁରୁରେ ପୁଣି ଆରମ୍ଭ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବାକୁ ଯାଉଛି। ପରିବାରରେ ଆପଣଙ୍କର ଧାର୍ମିକ କୌଣସି କାର୍ଯ୍ୟ ହେବାର ଆୟୋଜନ ମଧ୍ୟ ରହିବାକୁ ଯାଉଛି। ଆକସ୍ମିକ ଆପଣଙ୍କର ଧନଲାଭ ହେବାର ଯୋଗ ମଧ୍ୟ ରହୁଛି। ମାତା ପିତାଙ୍କ ଠାରୁ ଆପଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବାକୁ ଯାଉଛି, ଯେଉଁ କାରଣରୁ ଆପଣ କ୍ୟାରିୟରରେ ବହୁତ ବଡ଼ ସଫଳ ହେବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ମା ସରସ୍ୱତୀ ଦେବାକୁ ଯାଉଛନ୍ତି। ମା ସରସ୍ୱତୀଙ୍କ କାରଣରୁ ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଆକସ୍ମିକ ଧନଲାଭ ହେବାର ଯୋଗ ମଧ୍ୟ ରହୁଛି। ଦୀର୍ଘ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଅତଏବ ମା ସରସ୍ୱତୀ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ମା ସରସ୍ୱତୀଙ୍କ କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ସରସ୍ୱତୀଙ୍କର କୃପା ରହିବାକୁ ଯାଉଛି, ଯେଉଁ କାରଣରୁ ଆପଣ ସଫଳତା ଆଡ଼କୁ ଅଗ୍ରସର ହେବାକୁ ଯାଉଛନ୍ତି ବା ଆପଣ ସଫଳତା ଆଡ଼କୁ ଯିବାକୁ ଯାଉଛନ୍ତି। ଜୀବନରେ ଆପଣଙ୍କର ଯେତେ ସବୁ ଅସୁବିଧା, ବାଧାବିଘ୍ନ, ଯେତେ ସବୁ କଷ୍ଟ ଥିଲା, ସବୁ କଷ୍ଟ ସବୁ ସମାଧାନ ହେବାକୁ ଯାଉଛି। ସେ କଷ୍ଟ ସବୁ ସ୍ୱୟଂ ମା ସରସ୍ୱତୀ ଦୂର କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଆପଣଙ୍କର ଧନଲାଭ ହେବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଉନ୍ନତି ଆଡ଼କୁ ଯିବାକୁ ଯାଉଛି। ଯେଉଁମାନେ ଚାକିରି କରୁଛନ୍ତି, ସେ ତାଙ୍କର ଚାକିରିରେ ଭଲ ମାନ ସମ୍ମାନ, ଭଲ ପଦ ପ୍ରତିଷ୍ଠା ହେବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଉନ୍ନତି ହିଁ ଉନ୍ନତି ଦେଖାଯିବ। ଯାହା ବି ଆପଣ କାମ କରୁଛନ୍ତି, ସେ କାମରେ ଆପଣ ନିଶ୍ଚିତ ରୂପେ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ଢେର ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି।
ପାରିବାରିକ ଆପଣଙ୍କର ଜୀବନ ସୁଖମୟ ରହିବାକୁ ଯାଉଛି। ଲୋକେ ଆପଣଙ୍କର ରାୟ ମାଗିବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ମା ସରସ୍ୱତୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବାକୁ ଯାଉଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ସରସ୍ୱତୀ ନିହାତି ଲେଖନ୍ତୁ। ଦେଖିବେ, ମା ସରସ୍ୱତୀ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ସରସ୍ୱତୀଙ୍କର କୃପା ଯୋଗୁଁ ଆପଣ ସବୁ କ୍ଷେତ୍ରରେ ସଫଳ ହେବାକୁ ଯାଉଛନ୍ତି। ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି। ଜୀବନରେ ଆପଣଙ୍କର ଯେତେ ସବୁ ସମସ୍ୟା ସବୁ ରହିଥିଲା, ସେସବୁ ସମସ୍ୟା ଦୂର ହେବାକୁ ଯାଉଛି। ପରିବାରରେ ଆପଣଙ୍କର ସମସ୍ତେ ଖୁସି ରହିବାକୁ ଯାଉଛନ୍ତି। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଲାଭବାନ ହେବାକୁ ଯାଉଛନ୍ତି। ଏଥିସହିତ ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନପସନ୍ଦର ଚାକିରି ମଧ୍ୟ ମିଳିବାକୁ ଯାଉଛି, ଯାହାଫଳରେ ଆପଣ ଅଧିକରୁ ଅଧିକ ଧନ ଅର୍ଜନ କରିବାକୁ ଯାଉଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ଆପଣମାନଙ୍କର ଆଗାମୀ ସମୟ ବହୁତ ଖୁସିର ସମୟ ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ମା ସରସ୍ୱତୀ ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ଟିପ୍ସ ହେଉଛି, ଆପଣ ସରସ୍ୱତୀ ପୂଜା ଦିନ କୌଣସି ଗରିବଙ୍କୁ ବା କୌଣସି ବଡ଼ ଲୋକଙ୍କୁ ବା ସାନଙ୍କୁ ମଧ୍ୟ କୌଣସି କଟୁ କଥା କୁହନ୍ତୁ ନାହିଁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ରହିବ। ମା ସରସ୍ୱତୀ ଆପଣଙ୍କ ଉପରେ ବହୁତ କୃପା ବର୍ଷା କରିବେ। ତା ସହିତ ଯଥା ସମ୍ଭବ ଆପଣ କୌଣସି ଗରିବଙ୍କୁ କୌଣସି କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ମଧ୍ୟ ମା ସରସ୍ୱତୀଙ୍କର କୃପା ଆପଣଙ୍କ ଉପରେ ରହିବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିହାତି ଲେଖିବେ। ଦେଖିବେ, ମା ସରସ୍ୱତୀ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମକୁ ସବସ୍କ୍ରାଇବ୍ କରିବାରୁ ଜମାରୁ କେବେ ବି ଭୁଲିବେ ନାହିଁ, କାରଣ ଆପଣଙ୍କର ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।